ନୂଆଖାଇରେ ଅଘଟଣ, କେନାଲରେ ଭାସି ଯୁବକ ନିଖୋଜ। ଓଡ୍ରାଫ୍ ଟିମ୍ କର୍ମଚାରୀଙ୍କ ଉଦ୍ଧାର କାର୍ଯ୍ୟ ଜାରି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରାଣୀବାହାଲ ଗ୍ରାମର ଜଣେ ଯୁବକ ଲକ୍ଷ୍ମଣ ରାଉତ ଗତକାଲି ଶୌଚ ପାଇଁ ଗାଁ ନିକଟରେ ଥିବା କେନାଲକୁ ଯାଇଥିଲେ। ହେଲେ ସେ କେନାଲର ପ୍ରଖର ସ୍ରୋତରେ ଭାସି ଯାଇଥିବା ଅନୁମାନ କରାଯାଉଛି।
ଏଟା ମସଲା ପଡ଼ିଗଲା ଆଜ୍ଞା।
କେବେ କେନ୍ତା ହେଇକରି ପଡ଼ିଲେ, କାଣା ହେଲା?
ଏଟା ଝାଡ଼ା ଯାଇଥିଲା ଆଜ୍ଞା, ପେନ୍ ଛିବା ଭିତରେ ପଡ଼ିଯାଇଛି। ଆର୍ ଜଗରଉଛନ୍, ନେଇ ମିଲବାର, ଫାୟାର ବାଲେ ଆସିଛନ୍ ଆଜ୍ଞା। ଆରେ ଆମର ଆଜି ଗୋଟେ ନବାର ନଥିଲା, ସେ ଦିନକେ ଏଇଟା ଗୋଟେ ଆମକେ ଘଟଣା ପଡ଼ିଛି ଆର୍।
ଦୁଃଖ ପଡ଼ିଛେ।
ପଡ଼ିଛି ଆରେ।
କେନ୍ ଗାଁ?
ରାଣୀବାହାଲ ଆଜ୍ଞା।
କାଣା ହେଇଛି ତମର ଭାଇ, କାଣା ହେଲା?
ଆମର ଭାଇ ଝାଡ଼ା ଯାଇଥିଲେ ଆଜ୍ଞା, ଆର୍ ପେନ୍ ଛିବା ବେଲକି ଖର୍ଲି ଗଲେ, ସନ୍ଧ୍ୟା ହେଇଥିଲା ନା ତ ତାପରେ ବୁଡ଼ି ଗଲା, ଦେଖେ ନି ନା ଆଜ୍ଞା।
କେତେବେଳ ଘଟଣା ଏଇଟା?
ଏଇଟା 7 ବଜାର ଘଟଣା ଆଜ୍ଞା।
ତମର ଭାଇର ନା କାଣା?
ଲଖନ ରାଉତ ଆଜ୍ଞା।
ପହଁରି ନେଇଯାନ୍ତି?
ଟିକେ ଟିକେ ପହଁରି ଜାଣସନ୍ ଆଜ୍ଞା।
କେନ୍ ଖସିଗଲେ?
ଏବେ ଆମର ଗାଁ ପାଖେ ନା ଖସରି ଗଲେ।
ତ ଆଜି ତମ
ପେନ୍ ଟିକେ ସ୍ପିଡ୍ ଚାଲିଥିଲା କି ଆଜ୍ଞା।
ଆଜି ନବାର ନଥିଲା, ନୂଆଖିଆ ଥିଲା ଆଜି।
ହଁ ଆଜ୍ଞା, ନୂଆଖାଇ ଥିଲା।
ଆଜି ସକାଳୁ ଓଡ୍ରାଫ୍ ଟିମ୍ ଆସି କେନାଲରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ଯୁବକଙ୍କ ନିଖୋଜ ପରେ ଗାଁରେ ନୂଆଖାଇ ପର୍ବକୁ ବନ୍ଦ ରଖିଛନ୍ତି ଗ୍ରାମବାସୀ। କଳାହାଣ୍ଡି ଜୟପାଟଣାରୁ ପ୍ରଭାକର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।